ପାକିସ୍ତାନ ବିପକ୍ଷ ମହାମୁକାବିଲା ପୂର୍ବରୁ ଭାରତୀୟ ଟିମ୍‌କୁ ଚେତାବନୀ ଦେଲେ ଗାଙ୍ଗୁଲି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 2ରେ ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ମ୍ୟାଚ୍ ଉପରେ ମନ୍ତବ୍ୟ ଦେଇଛନ୍ତି। ତେବେ ଗାଙ୍ଗୁଲି କହିଛନ୍ତି ଯେ ରାଙ୍କିଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଏକ ଭଲ ଦଳ। ସେ କହିଛନ୍ତି ଯେ ପାକିସ୍ତାନ ଭଲ ବୋଲିଂ କରେ। ତେବେ ଏହା ବ୍ୟତୀତ ସେ ମ୍ୟାଚ୍ ବିଷୟରେ କହିଛନ୍ତି ଯେ ତୁମେ ସେହି ଦିନ କିପରି ଖେଳିବ ତାହା ଗୁରୁତ୍ୱପୂର୍ଣ୍ଣ। ତେବେ ସୌରଭ ଗାଙ୍ଗୁଲି କହିଛନ୍ତି, ଭାରତ ଏକ ଶକ୍ତିଶାଳୀ ଦଳ। ତେବେ ସେଦିନ କିପରି ଖେଳିବ ସେଥିରେ କୌଣସି ରକେଟ୍ ସାଇନ୍ସ ନାହିଁ। ତେବେ ଉଭୟ ଦଳ ଶକ୍ତିଶାଳୀ। ଯିଏ ଯୋଜନାକୁ ଭଲ ଭାବରେ କାର୍ଯ୍ୟକାରୀ କରିବ ସେ ମ୍ୟାଚ୍ ଜିତିବ। ତେବେ 30 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନର ଦଳ ମଧ୍ୟ ତିନିଥର ସଂଘର୍ଷ କରିପାରନ୍ତି। ତେବେ ଏହା ପୂର୍ବରୁ 2022 ମସିହାରେ ଖେଳାଯାଇଥିବା ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁଇଟି ମୁକାବିଲା ଦେଖିବାକୁ ମିଳିଥିଲା। ତେବେ ଏଥର ଉଭୟ ଦଳ ଫାଇନାଲ ମ୍ୟାଚ୍ ସମେତ ତିନିଥର ମୁହାଁମୁହିଁ ହୋଇପାରନ୍ତି। Bureau report, SK news Odia K.